ଟିଭି ମୋବାଇଲ ଖୋଲିଲେ ଗୋଟାଏ ନ୍ୟୁଜ୍, ରାହୁଲ ଭାଇ ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସେ ଜଣେ ଭଲ ମଣିଷ। ଆଉ ସିଏ ତ ଜଣେ ଭଲ ମଣିଷ ନୁହଁ, ଭଲ ହୃଦୟବାନର ମଣିଷ। ତ ଫ୍ରେଣ୍ଡସ୍, ସିଏ ମରିବାର 4 ଦିନ ହେଇଗଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଦୋଷୀକୁ ଆରେଷ୍ଟ କରିପାରିଲା ନାହିଁ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ସେ ହୃଦୟବାନ ମଣିଷର କିଛି ଆମେ ସେଇ ସୁନ୍ଦର ଭିଡ଼ିଓ ଦେଖିନେବା। କାରଣ ବଞ୍ଚିଥିଲା ବେଳେ ହୁଏତ ଆପଣମାନେ କେହି ଜାଣିନଥିବେ ରାହୁଲ ଭାଇ କିଏ ବୋଲି, କିନ୍ତୁ ସେ ମରିଗଲା ପରେ ଆପଣମାନେ ସେ କେମିତି ଲୋକ ଟିକେ ଏ ଭିଡ଼ିଓଟି ଦେଖି ନିଅନ୍ତୁ। ଆଉ ଆପଣ ଜାଣିଛନ୍ତି, ତାଙ୍କର ବି ଜଣେ ମୁଁ ଭଲ ସବସ୍କ୍ରାଇବର ଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କର କିଛି ଭିଡ଼ିଓ ଆମେ ଦେଖିବା।
ଯୌତୁକ ନେଇଗଲେ କ'ଣ ଗୋଟେ ଦିନ ଖୁସି ତ 5 ଲକ୍ଷ କି 10 ଲକ୍ଷ ନେଇଗଲେ, ଖାଇଦେଲେ, ସରିଗଲା ସେ।
ମୋ ଶ୍ୱଶୁର ତ ମୋତେ ଷ୍ଟାର୍ଟିଂ ଟାଇମ୍ରୁ ମନା କରିଥିଲେ, କିଛି ଆଣିବନି, କିଛି ବି ଆଣିବନି।
କ'ଣ ଭାଇ, ଖାଲି ଆସିଲାଠୁ ଶ୍ୱଶୁର ଶ୍ୱଶୁର ଶ୍ୱଶୁର। ତାଙ୍କୁ ପଚାରିଲି
ସେ ଗେଲା ଝିଅ ଗେଲା ଝିଅ।
ଭଲ ନା ଶ୍ୱଶୁର, ସେ ସେଠି ବି କହିଲେ ଶ୍ୱଶୁର।
ଗେଲା ଝିଅ, ଝିଅ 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 ଭଳିଆ ସେଇ ଯୋଉ କହୁଛି।
ଆଚ୍ଛା ଭାଇ, ଇଏ ଦିଦି କ'ଣ ଶାଢ଼ୀ ପିନ୍ଧି ନାହାନ୍ତି?
ସେ ଶାଢ଼ୀ ପିନ୍ଧେ, ସେ ଘରେ ପିନ୍ଧେ ଶାଢ଼ୀ। ସେ ବାହାରକୁ କୁଆଡ଼େ ଗଲାବେଳେ ଏମିତି। ଆଜିକାଲି ତ ଜାଣିଥିବ, ଲୋକ ତ ଆଜିକାଲି ସିନ୍ଦୁର ଶଙ୍ଖା ବି ପିନ୍ଧୁନାହାନ୍ତି।
ମୁଁ ପିନ୍ଧିଛି।
ସେ ସବୁ ଶଙ୍ଖା ସବୁ
ସବୁ ପିନ୍ଧିଛି।
ଅଛି, ଶଙ୍ଖା ଅଛି।
ସେଇଟା ଆମର ଯେତିକି ଆମେ ନିଜକୁ ନେଇକି ଚାଲିବା, ସମସ୍ତଙ୍କ ଘର ପରିବାର ଯେଉଁଠି ଯାହା ଦରକାର। ଗୋଟେ ମାଲଦ୍ୱୀପ ଯାଇକି ଗୋଟେ ଶାଢ଼ୀ ପିନ୍ଧିକି ଜଣେ ବୁଲିବ କି? ମାନେ ମୁଁ କହୁଛି ନର୍ମାଲି ଗୋଟେ କଥା। ତ ଯେଉଁ ଜାଗାରେ ଯେଉଁ ଦେଶ ଯାଇ ସେ ଫଳ ଖାଇ ସେଇ ଜିନିଷଟା।
ଓକେ, ମୋଟର ସାଇକେଲରେ ଭାରି ପ୍ରୋବ୍ଲେମ୍, ମାନେ କାରରେ ତାଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି, ମୋଟର ସାଇକେଲରେ ସୁସାରିକି ପଳଉଥିଲେ।
ହୁଁ, ମାନେ ଆମର ଷ୍ଟାର୍ଟିଂ ଲଭ୍ ହେଇଛି ସେ ମୋଟର ସାଇକେଲରୁ। ମୋଟର ସାଇକେଲ ହିଁ ଷ୍ଟାର୍ଟିଂ ମୁଁ ଆଗରେ ରଖିଥିଲି, ପଛରେ ରଖି ତା ମୋଟର ସାଇକେଲ ଧରିକି ଆଇଲା, ସେଇଠୁ ଆମେ ଦେଖା ହେଇଥିଲୁ। ତାପରେ ଏମିତି ସବୁ ଚାଲିଛି ଆଉ ଧୀରେ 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 ଲାଇଫ୍ର ଗୋଟେ ଗୋଟେ ପାର୍ଟ ଚେଞ୍ଜ ହେଉଛି।
ତ ଫ୍ରେଣ୍ଡସ୍, ଆଜି ସିନା ସୁନ୍ଦର ମଣିଷଟିଏ, ଯେଉଁ ସୁନ୍ଦର ହୃଦୟର ମଣିଷଟିଏ ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ଠାକୁରଙ୍କୁ ଏତିକି ଡାକିବା ଯେ ରାହୁଲ ଭାଇ ଯେଉଁଠି ଥାଆନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଶାନ୍ତି ସିଏ ପାଇବେ କେମିତି? କିନ୍ତୁ ତାଙ୍କ ସ୍ତ୍ରୀ କ'ଣ ପ୍ରତିଶୋଧ ନେବେ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ବି ଟିକିଏ ଦେଖି ନିଅନ୍ତୁ, କାରଣ ତାଙ୍କ ସ୍ତ୍ରୀ ଯାହାକୁ ଟାର୍ଗେଟ୍ କରୁଛନ୍ତି, ପୋଲିସ ଆକ୍ସନ୍ ନେଉନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ହିଁ ଅଛି।
ଯବାନ ଦେଶକୁ ବଞ୍ଚାଏ ନା ଦେଶର ଜୀବନଟା ନିଏ ଦେଶର ଲୋକଙ୍କର? ଆଉ ଯବାନଙ୍କୁ କ'ଣ ଶିକ୍ଷା ଦିଆହେଇଛି? ମଦ ପିଇକି ତୁ ଯାହା ଝଗଡ଼ା କରିବୁ, ଲୋକଙ୍କୁ ମାରିଦେବୁ। ସବୁ ବନେଇ ବାନେଇକିନା ରଖିଲି। ମୁଁ କହିଲି ସେ ଗରମ ଗରମ ଖାଇବାକୁ ପସନ୍ଦ କରନ୍ତି ବୋଲି ମୁଁ କହିଲି ଜଲ୍ଦି ପଳେଇ ଆସ। ସେତିକି ଭିତରେ ସବୁ ହେଇଗଲା। ଆଇଆଇସି କହିଲେ କି ଏ କେସ୍ ନେଇପାରିବୁନି ଆମେ, ଆମେ ଯାହା କହୁଛୁ ତମେ ସେଇ କେସ୍ଟା ଲେଖ।
ଏଇଟା କେମିତିକା କଥା? କାରଣ ଜଣେ ମରିଯାଇଛନ୍ତି, ସିଏ ଯେଉଁ ଟାଇପ୍ର ଏଫଆଇଆର୍ ଲେଖିବେ, ତମେ ପୋଲିସ ସେଇ ହିସାବରେ ଇନଭେଷ୍ଟିଗେଟ୍ କରିବ ନା ତମ ମନ ହିସାବରେ ତମେ ଯାହା କହିବ ରିପୋର୍ଟ ଆମେ ସେଇଆ ଲେଖିବୁ?
ଆଇଆଇସି ଆମକୁ କ'ଣ ପାଇଁ ମନା କଲେ କି କେସ୍ଟା ତମେ ଏମିତି ଲେଖିଲେ ଆମେ ଆକ୍ସେପ୍ଟ କରିବୁ ନାହିଁ।
ତ ଇଏ ଜଣେ ଜଣେ ପୋଲିସ, ମାନେ ତାଙ୍କ ହିସାବରେ ଆମେ ଏଫଆଇଆର୍ ଲେଖିବା ନା ଆମ ହିସାବରେ ସିଏ ଇନଭେଷ୍ଟିଗେଟ୍ କରିବେ? ତ ଫ୍ରେଣ୍ଡସ୍, ଏଇଭଳିଆ ପୋଲିସ ଆମ ଓଡ଼ିଶାରେ ହିଁ ଅଛନ୍ତି।
ନିଜର ନୁହେଁ। ମୁଁ ତ ଇଭେନ୍ ସେ ଲୋକର ଫଟୋ ବି ଆପଣମାନଙ୍କ ସହ ସେୟାର କରିବି, ଯେଉଁ ଲୋକ ଉପରେ ମୋର 200% ଡାଉଟ୍।
ତ ଆମେ ବି ଚାହୁଁଛୁ ଦୋଷୀ ଦଣ୍ଡ ପାଉ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯେତେ ମାତ୍ରାରେ ପାଉଛନ୍ତି ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟା ଆମ ଓଡ଼ିଶା ସିଏମ୍ଙ୍କ ପାଖକୁ ନିହାତି ଯିବା ଦରକାର, କାରଣ ଗଲେ ହିଁ ଭିଡ଼ିଓଟି ଦୋଷୀ ଦଣ୍ଡ ନିହାତି ହିଁ ପାଇବ। ଆଉ ପୋଲିସ ଯେଉଁ କହୁଛି ଆମ ହିସାବରେ ଏଫଆଇଆର୍ ଲେଖ ବୋଲି, ଏଇଟା ବି ତାଙ୍କ କାନରେ ନିହାତି ପଡ଼ିବା ଦରକାର।
ଲ ଆମର ଅଛି, ସବୁ ଲୋକ ଛୁରୀ ଧରିକିନା ମଦ ପିଇପାରିବେ, ତାହେଲେ ମୁଁ ତ ମୋ ସ୍ୱାମୀକି ମାନେ ଯେଉଁ ବନ୍ଧୁକ ଗୋଟେ ତ ଧରିଥାନ୍ତି। ତୁ ଯା, ବନ୍ଧୁକ ଧରିକିନା ଯା, ତୁ ମଦ ପିଇ, ଯିଏ ଆସିବ ତ ଫୁଟେଇବୁ। ପ୍ରୋଟେକ୍ସନରେ ଆମମାନଙ୍କୁ ଛୁରୀ ଧରିବା ପାଇଁ ଆଲାଉ ନାହିଁ। ଝିଅମାନେ ଆମେମାନେ ସେଫ୍ ନା ବାହାର? ତା ବୋଲି କ'ଣ ଆମେମାନେ ଏବେ କ'ଣ ମାନେ ଯେଉଁ ଖଣ୍ଡା ଧରିନା ବୁଲିବୁ? ଏବେ ଆମକୁ ପୋଲିସ କହିବ ହଁ ଖଣ୍ଡା ଧରିନା ବୁଲ? ଏବେ ଆମର ଗଭର୍ଣ୍ଣମେଣ୍ଟ କହିବ କି ହଁ ସବୁ ଝିଅମାନଙ୍କୁ, ତାହେଲେ କୁହ ସବୁ ଝିଅମାନଙ୍କୁ ରେପ୍ ହେଉଛି, ସବୁ ଝିଅମାନଙ୍କୁ ମର୍ଡ଼ର ହେଉଛି, ସେମାନଙ୍କୁ ଗୋଟେ ଗୋଟେ ନା ଯେଉଁ ଲିଗାଲି ଧରେଇ ଦିଅ, ଖଣ୍ଡା ଧର, ଛୁରୀ ଧର, ଯିଏ ଯାହାକୁ ମାରିଲା ମାରିବେ। ଏବେ ଯଦି ମାରିବାଟା ଏତେ ଇଜି ଆଉ କମନ୍, ତାହେଲେ ସମସ୍ତେ ଧରିକିନା ବୁଲିବେ। ଆଜି ତ ମୋ ସ୍ୱାମୀ ଏତେ ଥାନ୍ତା ତ ମୋ ସ୍ୱାମୀ ତ ବାଡ଼େଇଥାନ୍ତା। ମୋ ସ୍ୱାମୀ କେଡ଼େ ହଟ୍ଟା କଟା ହେଇଥିଲା, ଇଏ ତ କିଛି ନୁହନ୍ତି, ଢେଙ୍କାଡ଼ା ଉରା ଥିଲେ। ମୋ ସ୍ୱାମୀ ତାକୁ ମାରି ପାରିନଥାନ୍ତା କି? ଯଦି ସିଏ ଆର୍ମିରେ ଅଛି, ତା ପାଖରେ କେଉଁ ଲ ଅଛି ସିଏ କି ଧରିକିନା ବୁଲିବ ଛୁରୀ? ଛୁରୀ ବନ୍ଧୁକ ସେଠି ଧରିବ ଯେଉଁଠି ଆମକୁ ପ୍ରୋଟେକ୍ଟ କରାଯାଏ। ତତେ ଟିକେ ପ୍ରୋଟେକ୍ଟ କରିବ? ତୁ ଆର୍ମିରେ ଅଛୁ, ତୁ ମଦ ପିଲା ବେଳେ ତୁ ଜାଣିନୁ କ'ଣ ହୁଏ କ'ଣ ନାହିଁ? ତୁ କ'ଣ ପାଇଁ ଛୁଟା ଧନ ବୁଲୁଥିଲୁ? କେମିତି ଆପଣ ଏବେ ସାହସ କରିପାରିବେ କି ମୁଁ ସାହସ କରିବି? ପର୍ଟିକୁଲାର ମୁଁ କେମିତି ଜାଣିବି ଏଇ ଜାଗାରେ ଗୋଟେ ଲୋକଟା ମରିବ ବୋଲି?
ଯିଏ ମାରିଛି ସେ ହେଉଛି ପ୍ରଫେସନାଲ୍। ସେ ଜାଣିଛି କି କେଉଁ ଜାଗାରେ ମାରିଲେ ଗୋଟେ ଲୋକ ମରିବ। ଆମେ ଜଣକୁ ଯେତେବେଳେ ମାରୁଛେ, ହାତକୁ ଘୁଷୁଛେ କି ପେଟକୁ ଘୁଷୁଛେ, ଛାତିକି କିଏ ଘୁଷେ? ଯିଏ ଜାଣିଥିବ କି ଏଇ ଜାଗାରେ ମାରିଲେ ସେ ଲୋକଟା ମରିବ ବୋଲି।
ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ କେବଳ ଏତିକି କହିବା ଯେ ଆମେ ସେ ରାହୁଲ ଭାଇଙ୍କ ଆତ୍ମାଙ୍କୁ ଭଗବାନ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।